ନିର୍ବାଚନ କମିଶନଙ୍କ ଉପରେ ବର୍ଷିଲେ ମାଡ୍ରାସ ହାଇକୋର୍ଟ। କରୋନାର ଦ୍ୱିତୀୟ ଲହର ପାଇଁ ନିର୍ବାଚନ କମିଶନ ହିଁ ଦାୟୀ। ହତ୍ୟା ମାମଲାରେ ନିର୍ବାଚନ କମିଶନ ଅଧିକାରୀଙ୍କୁ ଗିରଫ କରିବା କଥା। କାହିଁକି ନିର୍ବାଚନ ସଭା ଓ ରାଲି କରିବାକୁ ଦିଆଗଲା ଅନୁମତି? ମେ 2ର ପ୍ରସ୍ତୁତି ନେଇ ବ୍ଲୁପ୍ରିଣ୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ଭୋଟ ଗଣତି ବନ୍ଦ କରିଦେବାକୁ ହାଇକୋର୍ଟଙ୍କ ଚେତାବନୀ। କ୍ଷମତା ଲୋଭରେ କରୋନାକୁ ବେଖାତିର। କରୋନାର ଦ୍ୱିତୀୟ ଲହର ପାଇଁ ଏକମାତ୍ର ସଂସ୍ଥା ଭାବରେ ନିର୍ବାଚନ କମିଶନ ହିଁ ଦାୟୀ। କରୋନାର ପ୍ରଥମ ଲହରରୁ କ'ଣ ନିର୍ବାଚନ କମିଶନ କିଛି ବି ଶିଖିଲେନି? ବିନା କୌଣସି ପ୍ରସ୍ତୁତିରେ ନିର୍ବାଚନ ପାଇଁ ପ୍ରଚାର ଏବଂ ରାଲି କରିବାକୁ କାହିଁକି ଅନୁମତି ଦିଆଗଲା? ଲୋକଙ୍କର ସ୍ୱାସ୍ଥ୍ୟ ସହିତ ଖେଳ ଖେଳିବାକୁ ଅନୁମତି ଦେଲା କିଏ? ଏଭଳି ସାଂଘାତିକ ଅପରାଧ ପାଇଁ ନିର୍ବାଚନ କମିଶନ ଅଧିକାରୀଙ୍କୁ ହତ୍ୟା ଆରୋପରେ ଗିରଫ କରିବା କଥା। ଏଭଳି କଟୁ କଥା କହି ବର୍ଷିଛନ୍ତି ମାଡ୍ରାସ ହାଇକୋର୍ଟ। ନିର୍ଦ୍ଦେଶ ଦେଇଛନ୍ତି, ମେ 2 ଭୋଟ ଗଣତି ନେଇ କ'ଣ ପ୍ରସ୍ତୁତି ହୋଇଛି ତାର ବ୍ଲୁ ପ୍ରିଣ୍ଟ କୋର୍ଟରେ ଉପସ୍ଥାପନ କର, ନହେଲେ ଭୋଟ ଗଣତି ବନ୍ଦ କରିବାକୁ କୋର୍ଟଙ୍କ ପାଖରେ କ୍ଷମତା ଅଛି ବୋଲି ମାଡ୍ରାସ ହାଇକୋର୍ଟ ଚେତାବନୀ ଦେଇଛନ୍ତି। କୋର୍ଟଙ୍କ ଏଭଳି କଡ଼ା ଭାଷାରେ ଭର୍ତ୍ସନା ପରେ ନିର୍ବାଚନ ଆୟୋଗ ମଧ୍ୟ ଉତ୍ତର ରଖିଛନ୍ତି। ରାଲିରେ ସାମାଜିକ ଦୂରତା ସହିତ ମାସ୍କ ପିନ୍ଧିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସ୍ୱତନ୍ତ୍ର ଭାବରେ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଥିଲା। ହେଲେ ଏ କୈଫତ ଶୁଣିବା ପରେ ଆହୁରି ବିରକ୍ତ ହୋଇଥିଲେ ମାଡ୍ରାସ ହାଇକୋର୍ଟ। ନିର୍ବାଚନ ପାଇଁ ଯେତେବେଳେ ରାଲି ବା ସଭା ଆୟୋଜିତ ହେଉଥିଲା, ଏତେ ସଂଖ୍ୟକ ଲୋକ ଯୋଗ ଦେଉଥିଲେ, ସେତେବେଳେ ନିର୍ବାଚନ କମିଶନ କ'ଣ ଅନ୍ୟ ଗ୍ରହରେ ଥିଲେ କି ବୋଲି କୋର୍ଟ ପ୍ରଶ୍ନ ପଚାରିଛନ୍ତି। ଜଣେ କରୋନାରୁ ବଞ୍ଚିଲେ ହିଁ ନିଜର ଗଣତାନ୍ତ୍ରିକ ଅଧିକାରକୁ ଉପଭୋଗ କରିପାରିବ ବୋଲି କୋର୍ଟ କହିଛନ୍ତି। ପଶ୍ଚିମବଙ୍ଗ, କେରଳ, ଆସାମ, ତାମିଲନାଡୁ, ପୁଡୁଚେରୀରେ ନିର୍ବାଚନ ରାଲି ଏବଂ ସଭା ଯୋଗୁଁ ହୁ ହୁ ହୋଇ କରୋନା ସଂକ୍ରମଣ ବଢ଼ିଛି। ଏହାକୁ ନେଇ ଏକ ମାମଲାର ଶୁଣାଣି ବେଳେ କୋର୍ଟ ଅସନ୍ତୋଷ ପ୍ରକାଶ କରିଥିଲେ। କର୍ଣ୍ଣାଟକରେ ଆସନ୍ତାକାଲିଠୁ 14 ଦିନିଆ ଲକଡାଉନ ଜାରି କରାଯିବ। ଆସନ୍ତାକାଲି ରାତି 9ଟାରୁ କଟକଣା ଲାଗିବ। ଗତ 24 ଘଣ୍ଟାରେ 34,000 ସଂକ୍ରମିତ ଚିହ୍ନଟ ହେବା ପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଏହା ସହିତ ମାଗଣାରେ 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତିଙ୍କୁ ଟିକାକରଣ କରାଯିବ ବୋଲି ୟେଦୁରପ୍ପା ସରକାର ଘୋଷଣା କରିଛନ୍ତି। ସେହିପରି ଦିଲ୍ଲୀରେ ମଧ୍ୟ ମାଗଣାରେ ଟିକାକରଣ ହେବ। Bureau report, Nandighosh TV.